ଶୁଭ ସକାଳ ପିଲାମାନେ। ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ଓଡ଼ିଆ ସାହିତ୍ୟର ଗୋଟିଏ ପ୍ରବନ୍ଧ। ସେହି ପ୍ରବନ୍ଧର ଶୀର୍ଷକଟି ହେଉଛି ନରେନରୁ ବିବେକାନନ୍ଦ। ନରେନ ନାମକ ବାଳକ କିଭଳି ଭାବରେ ବିଶ୍ୱ ବିଜୟୀ ବିବେକାନନ୍ଦ ଭାବେ ସୁଖ୍ୟାତି ଅର୍ଜନ କରିଥିଲେ, ସେହି ମହାନ ବ୍ୟକ୍ତିଙ୍କର ଜୀବନୀ ବିଷୟରେ ଆମେ କିଛି ଜାଣିବା। ଏବେ ମଧ୍ୟ ଆମେରିକାର ପ୍ରମୁଖ ସହର ଚିକାଗୋ ନାଁ ଶୁଣିବା ମାତ୍ରେ ପ୍ରତ୍ୟେକ ଭାରତୀୟଙ୍କ ମାନସପଟରେ ଏକ ପ୍ରତିଛବି ଅଙ୍କିତ ହୋଇଯାଏ, ଜଣେ ଗୈରିକ ବସନ ପରିଧାନ କରିଥିବା ଯୁବ ସନ୍ନ୍ୟାସୀଙ୍କର। ସେଇ ଯୁବ ସନ୍ନ୍ୟାସୀଟି ହେଉଛନ୍ତି ବିଶ୍ୱବିଜୟୀ ବିବେକାନନ୍ଦ, ଯିଏକି ନିଜର କର୍ମ ଏବଂ ନିଜର ଉଦ୍ୟମ ବଳରେ ବିଶ୍ୱ ବିଜୟୀ ବିବେକାନନ୍ଦ ଭାବରେ ସୁଖ୍ୟାତ ଅର୍ଜନ କରିଥିଲେ। ସେହି ମହାନ ବ୍ୟକ୍ତିଙ୍କର ଜୀବନ ପଥ କିପରି ଥିଲା, କିଭଳି ସେ ଏହି ମହାନ ବ୍ୟକ୍ତି ତାଙ୍କର ବିଶ୍ୱବିଜୟୀ ବିବେକାନନ୍ଦ ଭାବରେ ସୁଖ୍ୟାତି ଅର୍ଜନ କରିଥିଲେ, ସେହି ମହାନ ବ୍ୟକ୍ତିଙ୍କର ଜୀବନୀର କିଛି ଅଂଶ ଆଜି ଆମେ ଏହି ପ୍ରବନ୍ଧ ମାଧ୍ୟମରେ ଆଲୋଚନା କରିବା। ତେବେ ଏହି ପ୍ରବନ୍ଧର ପ୍ରାବନ୍ଧିକ ବିଷୟରେ ଜାଣିବା ଆମେ। ଏହି ପ୍ରବନ୍ଧର ପ୍ରାବନ୍ଧିକଟି ହେଉଛନ୍ତି ଶରତ କୁମାର ମହାନ୍ତି, ଯିଏକି 1938 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 2006 ମସିହାରେ ମୃତ୍ୟୁବରଣ କରିଥିଲେ। ତାଙ୍କ ବିଷୟରେ ଆମେ କିଛି ଆହୁରି ଜାଣିବା। ଶରତ କୁମାର ମହାନ୍ତି ବିଜ୍ଞାନ, ଦର୍ଶନ, ସମାଜ, ସାହିତ୍ୟ, ସଂସ୍କୃତି, ଆଧ୍ୟାତ୍ମିକତା ଇତ୍ୟାଦି ବିଷୟରେ ସେ ଅନେକ ଗୁଡ଼ିଏ ପ୍ରବନ୍ଧ ରଚନା କରିଛନ୍ତି ଏବଂ ତାଙ୍କର ସେହି ପ୍ରବନ୍ଧ ମାଧ୍ୟମରେ ସେ ଏହି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ସେ କଟକ ଜିଲ୍ଲାର ଜରିପଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ବୃତ୍ତିରେ ଅଧ୍ୟାପନା ଥିଲା ତାଙ୍କର ବୃତ୍ତି ଏବଂ ପ୍ରବୃତ୍ତି ଥିଲା ତାଙ୍କର ମନନଶୀଳ ପ୍ରାବନ୍ଧିକ। ତାଙ୍କ ଲିଖିତ ବିଜ୍ଞାନ ବିଷୟକ ପ୍ରବନ୍ଧ ସଂକଳନ ରୂପେ ବିଜ୍ଞାନ ଦୃଷ୍ଟି, ଆକାଶର ଆହ୍ୱାନ, ଆଟମରୁ କ୍ୱାଣ୍ଟମ, ବିଜ୍ଞାନ ଦିଗନ୍ତ, ଏକବିଂଶ ଶତାବ୍ଦୀର ନଷ୍ଟ ପରିବେଶ ପ୍ରଭୃତି ହେଉଛି ତାଙ୍କର ବିଜ୍ଞାନ ସମ୍ବନ୍ଧୀୟ ପୁସ୍ତକ। ପୁଣି ଅଛି ସାହିତ୍ୟ, ସଂସ୍କୃତି, ଦର୍ଶନ, ଜୀବନୀ ଆଧାରିତ ପୁସ୍ତକ ଗୁଡ଼ିକ। ସେଥିମଧ୍ୟରୁ ସକ୍ରେଟିସ୍ ଓ ପ୍ଲାଟୋ, ଅସ୍ତିତ୍ୱବାଦର ମର୍ମକଥା, ଗ୍ରୀକ୍ ଜାତିର ଜୀବନଗାଥା, ଜ୍ୟାଁପଲ ସାର୍ଥ, ଛତ୍ରପତି ବିବେକାନନ୍ଦ, ଗାନ୍ଧୀ ମଣିଷ, ଗାନ୍ଧୀ ପରିବାର, ବୁଦ୍ଧಂ ଶରଣಂ ଗଚ୍ଛାମି, ସଂସ୍କୃତି ଅପସଂସ୍କୃତି, ବୋଦାଙ୍କ ଦାଦାଗିରି, ଅନ୍ୟାନ୍ୟ ପ୍ରବନ୍ଧ ଇତ୍ୟାଦି ପାଇଁ ସେ ସୁଖ୍ୟାତି ଅର୍ଜନ କରିଛନ୍ତି। ଆଲୋଚ୍ୟ ପ୍ରବନ୍ଧ ନରେନ ରୁ ବିବେକାନନ୍ଦ ଲେଖକଙ୍କର ନରେନ ରୁ ବିବେକାନନ୍ଦ ପ୍ରବନ୍ଧଟି କୋଉଠିରୁ ଆସିଛି? ଛତ୍ରପତି ବିବେକାନନ୍ଦ। ଛତ୍ରପତି ବିବେକାନନ୍ଦ ପୁସ୍ତକର ଅଂଶ ବିଶେଷ। ଏଥିରେ ସେ ଭାରତବର୍ଷର ଜଣେ ପ୍ରଖ୍ୟାତ ସନ୍ନ୍ୟାସୀ ତଥା ସନ୍ଥ ବିବେକାନନ୍ଦଙ୍କ ଜୀବନୀର କିଛି ଉପାଦେୟ ଦିଗ ଅତ୍ୟନ୍ତ ହୃଦୟସ୍ପର୍ଶୀ ଭାବରେ ସହଜବୋଧ୍ୟ ଭାଷାରେ ବର୍ଣ୍ଣନା କରିଛନ୍ତି। ତେବେ ଏହି ପ୍ରବନ୍ଧଟିକୁ ଆମେ ଦେଖିବା। ପିଲାମାନେ, ଏହି ପ୍ରବନ୍ଧଟିର ଯେଉଁ କଠିନ ଶବ୍ଦ ଗୁଡ଼ିକ ଅଛି, ମୁଁ ବୁଝେଇବା ସମୟରେ କହିଦେଉଥିବି, ତୁମେମାନେ ଖାତାରେ ତାହାର ସରଳ ଅର୍ଥ ଗୁଡ଼ିକ ଲେଖୁଥିବ। ଦେଖ ପିଲାମାନେ, କ'ଣ ଅଛି? ଶ୍ରୀ ରାମକୃଷ୍ଣ ପୃଥିବୀରୁ ବିଦାୟ ନେବା ବେଳକୁ ନରେନ 22 ବର୍ଷର ସଂସାର ଅନଭିଜ୍ଞ ଯୁବକ। ବର୍ଷକ ପୂର୍ବରୁ ତାଙ୍କର ପିତା ବିଶ୍ୱନାଥ ଦତ୍ତ ଇହଧାମ ତ୍ୟାଗ କରିଥାନ୍ତି। ଦୁଇ ପିତାଙ୍କୁ ହରାଇ ସଂସାରରେ ଚଳିବା ଓ ସଂସାରକୁ ଚଳାଇବା ଉଭୟ ବିଷୟରେ ନରେନ ଏକୁଟିଆ ହୋଇଗଲେ। କ'ଣ କୁହାଯାଉଛି ପିଲାମାନେ ଦେଖ, ଶ୍ରୀ ରାମକୃଷ୍ଣ। ଶ୍ରୀ ରାମକୃଷ୍ଣ କହିଲେ ତାଙ୍କର ଗୁରୁ ରାମକୃଷ୍ଣ ପରମହଂସ। ପୃଥିବୀରୁ ବିଦାୟ ନେବା ବେଳକୁ, ପୃଥିବୀରୁ ବିଦାୟ ନେବା ଅର୍ଥାତ୍ ମୃତ୍ୟୁବରଣ କରିବା, ପୃଥିବୀରୁ ବିଦାୟ ନେଲେ ଅର୍ଥାତ୍ ଇହଧାମ ତ୍ୟାଗ କଲେ ବେଳକୁ ନରେନ 22 ବର୍ଷର ସଂସାର ଅନଭିଜ୍ଞ, ସଂସାର ଅନଭିଜ୍ଞ, ସଂସାର ପ୍ରତି ଅଭିଜ୍ଞତା ନଥିବା। ଶ୍ରୀ ରାମକୃଷ୍ଣ ଯେତେବେଳେ ମୃତ୍ୟୁବରଣ କଲେ, ସେହି ସମୟରେ ବିବେକାନନ୍ଦଙ୍କୁ ମାତ୍ର 22 ବର୍ଷ ହୋଇଥାଏ। ତାଙ୍କର ସଂସାର ପ୍ରତି ଅଭିଜ୍ଞତା ନଥାଏ, ଅନଭିଜ୍ଞ ଅର୍ଥାତ୍ ଅଭିଜ୍ଞତାହୀନ, ସଂସାର ବିଷୟରେ ସେ କିଛି ଜାଣିନଥାନ୍ତି। ଏହିଭଳି ଅବସ୍ଥାରେ କ'ଣ ହେଇଛି, ବର୍ଷକ ପୂର୍ବରୁ ତାଙ୍କର ପିତା ବିଶ୍ୱନାଥ ଦତ୍ତ ଇହଧାମ ତ୍ୟାଗ କରିଥାନ୍ତି। ତାଙ୍କର ଗୁରୁଙ୍କର ମୃତ୍ୟୁର ଗୋଟେ ବର୍ଷ ପୂର୍ବରୁ ତାଙ୍କର ପିତାଙ୍କର ମୃତ୍ୟୁ ହୋଇଥାଏ, ଅର୍ଥାତ୍ ପିତାଙ୍କର ମୃତ୍ୟୁର ଗୋଟେ ବର୍ଷ ପରେ ତାଙ୍କ ଗୁରୁଙ୍କର ମୃତ୍ୟୁ ହେଇଯାଇଛି। ଦୁଇ ପିତାଙ୍କୁ ହରାଇ କ'ଣ ଅଛି, ବିଶ୍ୱନାଥ ଦତ୍ତ, ତାଙ୍କର ପିତା ହେଉଛନ୍ତି ବିଶ୍ୱନାଥ ଦତ୍ତ, ଇହଧାମ ତ୍ୟାଗ କରିଥାନ୍ତି। ଇହଧାମ ତ୍ୟାଗ ଅର୍ଥାତ୍ ମୃତ୍ୟୁ, ତାଙ୍କର ମୃତ୍ୟୁ ହେଇଥାଏ। କ'ଣ କୁହାଯାଉଛି, ଦୁଇ ପିତାଙ୍କୁ ହରାଇ। ଦୁଇ ପିତା କହିଲେ ଏଠାରେ ତାଙ୍କର ଗୁରୁ ଏବଂ ନିଜ ପିତା। ଆମର ଏହି ଭାରତୀୟ ସଂସ୍କୃତିରେ ଗୁରୁଙ୍କୁ ମଧ୍ୟ ପିତା ବୋଲି କୁହାଯାଇଥାଏ ଏବଂ ଗୁରୁ ହେଉଛନ୍ତି ପିତା ତୁଲ୍ୟ। ଦୁଇ ପିତାଙ୍କୁ ହରାଇ ସଂସାରରେ ଚଳିବା ଓ ସଂସାରକୁ ଚଳାଇବା ଉଭୟ ବିଷୟରେ ନରେନ ଏକୁଟିଆ ହୋଇଗଲେ। କ'ଣ କୁହାଯାଉଛି, ଉଭୟ ବିଷୟରେ ଅର୍ଥାତ୍ ସଂସାରରେ ଚଳିବା, ସେ କିଭଳି ଚଳିବେ, ଏକୁଟିଆ ହେଇଗଲେ। ତାଙ୍କର ନିଜ ଗୁରୁଙ୍କର ମୃତ୍ୟୁ ହେଇଯାଇଛି, ପୁଣି ତାଙ୍କ ଗୁରୁଙ୍କର ମୃତ୍ୟୁର ଗୋଟେ ବର୍ଷ ପୂର୍ବରୁ ନିଜ ପିତାର ମୃତ୍ୟୁ ହେଇଯାଇଛି। ଦୁଇ ପିତାଙ୍କୁ ହରାଇଛନ୍ତି ସ୍ୱାମୀ ବିବେକାନନ୍ଦ ଏବଂ ସେ ଏକୁଟିଆ ହେଇଯାଇଛନ୍ତି। ତାଙ୍କର ଏହି ସଂସାର ପ୍ରତି ସେତେ ଜ୍ଞାନ ନାହିଁ ଯେ ସେ ଏହି ସଂସାରରେ ସୁରୁଖୁରୁରେ ଚଳିଯିବେ। ସେଥିପାଇଁ ତାଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ସଂସାରରେ ଚଳିବା ଏବଂ ସଂସାରକୁ ଚଳାଇବା ଉଭୟ ବିଷୟରେ ସେ ଏକୁଟିଆ ହେଇଗଲେ। କି ଏକୁଟିଆ ସତ, ସେ ଏକୁଟିଆ ହେଇଗଲେ ସତ, କିନ୍ତୁ ଦୁର୍ବଳ ନୁହନ୍ତି। ସେ ଦୁର୍ବଳ ନୁହନ୍ତି, ସେ ଚିନ୍ତା କରି ନାହାନ୍ତି ଏକୁଟିଆ ହେଇଗଲେ। ସେ ଆଗେଇ ଚାଲିଛନ୍ତି ନିଜର ଉଦ୍ୟମ ବଳରେ, ନିଜର ପରିଶ୍ରମ ବଳରେ, ନିଜର ଚେଷ୍ଟା ବଳରେ ସେ ନରେନରୁ ବିବେକାନନ୍ଦରେ ପରିଣତ ହେଇଛନ୍ତି ଏବଂ ଏହି ଭାରତ ମାତାର ନାଁକୁ ସେ ସମଗ୍ର ବିଶ୍ୱରେ ପ୍ରଚାର କରିଛନ୍ତି। ଭାରତ ମାତାଙ୍କ ନାଁକୁ ସେ ଆଗକୁ ସୁଖ୍ୟାତି କରେଇଛନ୍ତି। ତେବେ ଦୃଢ଼ ମନା କ'ଣ କୁହାଯାଉଛି, ଜଗତର ସବୁ ମହାନ କର୍ମ, ଜଗତର ସବୁ ମହାନ କର୍ମ ଏକୁଟିଆ ମଣିଷ ଦ୍ୱାରା ସମ୍ପନ୍ନ ହୋଇଛି। ଜଗତରେ ଯେତେ ସବୁ ମହାନ କାର୍ଯ୍ୟ ଅଛି, ଆମେ ଆମର ଇତିହାସ ଦେଖିବା, ଯେତେ ସବୁ ମହାନ କାର୍ଯ୍ୟ ଗୁଡ଼ିକ ହେଇଛି ସବୁ ଏକୁଟିଆ ମଣିଷମାନେ ହିଁ କରିଛନ୍ତି। ତେଣୁ ସେହି ଆଶାରେ, ସେହି କଥାରେ ଅନୁପ୍ରାଣିତ ହେଇକି ସେ ଆଗେଇ ଚାଲିଛନ୍ତି। ଦୃଢ଼ମନା, ଦୃଢ଼ମନା ବୀର ପୁରୁଷ, ଦୃଢ଼ମନା, ଦୃଢ଼ମନା ଅର୍ଥାତ୍ ସ୍ଥିର ମନା, ଯାହାର ମନ ସ୍ଥିର, ସେ ଯାହା କରିବା ପାଇଁ ଉଦ୍ୟମ କରିବେ ସେଇ ଲକ୍ଷ୍ୟ ନ ପାଇବା ପର୍ଯ୍ୟନ୍ତ ପଛଘୁଞ୍ଚା ଦେବେ ନାହିଁ। ସେ ହେଉଛନ୍ତି ଦୃଢ଼ ମନା। ଯାହା ତାଙ୍କର ଲକ୍ଷ୍ୟ ଥିବ ସେ ଲକ୍ଷ୍ୟ ନ ପାଇବା ପର୍ଯ୍ୟନ୍ତ ସେ ନିଜର ଉଦ୍ୟମରୁ ପଛକୁ ହଟିବେ ନାହିଁ, ସର୍ବଦା ସେ ଚେଷ୍ଟା କରୁଥିବେ। ବୀର ପୁରୁଷ ନରେନ, ଦୃଢ଼ମନା ହେଉଛନ୍ତି ନରେନ, ବିଶ୍ୱବିଜୟ ବିବେକାନନ୍ଦ, ଯିଏକି ପରବର୍ତ୍ତୀ ସମୟରେ ବିଶ୍ୱବିଜୟୀ ବିବେକାନନ୍ଦ ଭାବରେ ସୁଖ୍ୟାତି ଅର୍ଜନ କରିଛନ୍ତି। ନରେନ, ଦୃଢ଼ମନା ବୀରପୁରୁଷ ନରେନକୁ ଶ୍ରୀ ରାମକୃଷ୍ଣ ତାଙ୍କର ଜୀବନର କର୍ମ ଓ ଲକ୍ଷ୍ୟ ଭଲ ଭାବେ ଦେଖାଇ ଦେଇଥିଲେ। ଦୃଢ଼ମନା ବୀରପୁରୁଷ ନରେନକୁ ତାଙ୍କର ଗୁରୁ ତାଙ୍କର ଯେଉଁ ଲକ୍ଷ୍ୟ ଏବଂ କର୍ମ ଭଲ ଭାବରେ ଦେଖେଇ ଦେଇଥିଲେ। କହିବା ବାହୁଲ୍ୟ, କହିବା ବାହୁଲ୍ୟ ନରେନକୁ ସେ ସେଇ ଭାବେ ଗଢ଼ିଥିଲେ। କହିବା ବାହୁଲ୍ୟ, ବାହୁଲ୍ୟ ଅର୍ଥାତ୍ ଅଧିକ୍ୟ, ସେ ସେଇ ଭାବରେ ହିଁ ଗଢ଼ିଥିଲେ। ତାଙ୍କର କର୍ମ କିଭଳି ହେବ, ତାଙ୍କ ଜୀବନର ଲକ୍ଷ୍ୟ କ'ଣ, ସେ ସବୁ ଦେଖେଇ ଦେଇକି ତାଙ୍କ ଗୁରୁ ଇହଧାମ ତ୍ୟାଗ କରିଛନ୍ତି। ନରେନ ରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ ଦକ୍ଷିଣେଶ୍ୱର ହୋଇଥିଲା ଏନ୍ତୁଡ଼ିଶାଳ। ନରେନ ରୁ ବିବେକାନନ୍ଦ, ନରେନ୍ଦ୍ର ନାଥ ଦତ୍ତରୁ ବିବେକାନନ୍ଦ ହେବା ପାଇଁ ତାଙ୍କର ଦକ୍ଷିଣେଶ୍ୱର, ଏହା ହେଉଛି ପଶ୍ଚିମବଙ୍ଗର ଗୋଟିଏ ଜାଗା ଦକ୍ଷିଣେଶ୍ୱର। ଏହି ଦକ୍ଷିଣେଶ୍ୱର ହେଉଛି ଏନ୍ତୁଡ଼ି ଶାଳ। ଏନ୍ତୁଡ଼ି ଶାଳ କହିଲେ ଗାଁ ଗୁଡ଼ିକରେ ଥିବା ଜନ୍ମସ୍ଥାନ। ଗାଁ ଗହଳିରେ ପିଲା ଜନ୍ମଗ୍ରହଣ କରିବା ପ୍ରକୋଷ୍ଠକୁ ଏନ୍ତୁଡ଼ିଶାଳ ବୋଲି କୁହାଯାଇଥାଏ। ଓ ସ୍ୱୟଂ ରାମକୃଷ୍ଣ ହୋଇଥିଲେ ଧାତ୍ରୀ, ଧାତ୍ରୀ ଅର୍ଥାତ୍ ଧାଇ। ଦକ୍ଷିଣେଶ୍ୱର ହେଇଥିଲା ବିବେକାନନ୍ଦଙ୍କର ସେହି ଜନ୍ମ ପ୍ରକୋଷ୍ଠ, ଜନ୍ମ ପ୍ରକୋଷ୍ଠ। ନରେନରୁ ସେ ବିବେକାନନ୍ଦ ଭାବରେ ଆଗକୁ ବଢ଼ିବାର ପ୍ରକୋଷ୍ଠ ହେଉଛି ଦକ୍ଷିଣେଶ୍ୱର ଏବଂ ସେହି ଦକ୍ଷିଣେଶ୍ୱରର ଧାତ୍ରୀ ହେଲେ ଧାଇ। ଛୁଆ ଜନ୍ମ କରିବା ପାଇଁ ସେତେବେଳେ ବା ଯେଉଁ ସମୟରେ ଜଣେ ଧାଇ ଥାନ୍ତି ଏବଂ ତାଙ୍କର ମାର୍ଗଦର୍ଶନରେ ଜଣେ ନବଜାତ ଶିଶୁ ଏହି ଧରାବକ୍ଷକୁ ଆସିଥାଏ। ସେହିଭଳି ଧାଇ ଭାବରେ କାର୍ଯ୍ୟ କରିଛନ୍ତି ତାଙ୍କର ଗୁରୁ ରାମକୃଷ୍ଣ ପରମହଂସ, ଯାହାକୁ ଧାତ୍ରୀ ବୋଲି କୁହାଯାଉଛି। ଜନ୍ମ ନେବା ପରେ ଜଗତ ବିବେକାନନ୍ଦକୁ ଚିହ୍ନିଛି। ଜନ୍ମ ନେବା ପରେ ଜଗତ ବିବେକାନନ୍ଦକୁ ଚିହ୍ନିଛି, କିନ୍ତୁ ଗୋଟିଏ ବିବେକାନନ୍ଦଙ୍କର ଜନ୍ମ ପ୍ରକ୍ରିୟା ଏପରି ଜଟିଳ, ସୂକ୍ଷ୍ମ ଓ ରହସ୍ୟମୟ ଯେ ତାଙ୍କୁ ବୁଝିବା ଆଶା ରଖିବା ଧୃଷ୍ଟତା ମାତ୍ର। କ'ଣ କୁହାଯାଉଛି? ଜନ୍ମ ନେବା ପରେ ଜଗତ ବିବେକାନନ୍ଦକୁ ଚିହ୍ନିଛି। ଜନ୍ମ ନେବା ପରେ ଜଗତ ବିବେକାନନ୍ଦକୁ ଚିହ୍ନିଛି ଏବଂ ସେ ନରେନରୁ କିଭଳି ଭାବରେ ବିବେକାନନ୍ଦ ହେଇଥିଲେ ତାହା ଗୋଟିଏ ରହସ୍ୟମୟ। ଗୋଟାଏ ବିବେକାନନ୍ଦଙ୍କର ଜନ୍ମ ପ୍ରକ୍ରିୟା ଏପରି ଜଟିଳ, କେତେ ଜଟିଳ ଥିଲା, କେତେ ସୂକ୍ଷ୍ମ ଥିଲା ଏବଂ କେତେ ରହସ୍ୟମୟ, ତାହା ବୁଝିବାର ଆଶା ରଖିବା ଧୃଷ୍ଟତା ମାତ୍ର। ଶ୍ରୀ ରାମକୃଷ୍ଣଙ୍କ ସହିତ ନରେନଙ୍କର 5-6 ବର୍ଷର ନିବିଡ଼ ସମ୍ପର୍କ। ଶ୍ରୀ ରାମକୃଷ୍ଣ ତାଙ୍କ ଗୁରୁଙ୍କ ସହିତ ବିବେକାନନ୍ଦଙ୍କର 5-6 ବର୍ଷର ସମ୍ପର୍କ ଥାଏ ଓ ସେହି କାଳ ମଧ୍ୟରେ ଦ୍ରୁତ ଭାବେ ଘଟିଯାଇଥିଲା ସୂକ୍ଷ୍ମ ଘଟଣା ପ୍ରବାହରୁ ନରେନ ରୁ ବିବେକାନନ୍ଦ ପର୍ଯ୍ୟନ୍ତ ପଥଟି ଝାପ୍ସା ଭାବରେ ଦେଖି ହୁଏ। ତାଙ୍କର ସେଇ 5-6 ବର୍ଷର ସମ୍ପର୍କ ଭିତରେ ବିବେକାନନ୍ଦଙ୍କ କିଭଳି ଭାବରେ ନରେନ ରୁ ବିବେକାନନ୍ଦରେ ପରିଣତ ହେଇଥିଲେ ତାହା ଝାପ୍ସା ଭାବରେ, ଝାପ୍ସା ଅର୍ଥାତ୍ ଅଳ୍ପ ମାତ୍ରାରେ ଜଣା ପଡ଼ିଯାଉଥିଲା। ଯେମିତିକି କୁହାଯାଏ, ତୁଳସୀ ଦୁଇ ପତ୍ରରୁ ବାସେ ଏବଂ ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ। ସେହିଭଳି ବିବେକାନନ୍ଦଙ୍କର ଯେଉଁ ନରେନ ରୁ ବିବେକାନନ୍ଦ ହେବାର ଯେଉଁ ଝଲକଟା ତାଙ୍କର ଗୁରୁ ଆଗରୁ ପାଇଯାଇଥିଲେ ଏବଂ ସେ ଦେଖିପାରୁଥିଲେ। ଏହାଠାରୁ ଅଧିକ କିଛି ଆଶା କରିବା ବୃଥା। ତାଙ୍କର ସେ ସମ୍ପର୍କ ଭିତରେ ସେ ଜଣେ ଦିନେ ନା ଦିନେ ନିଶ୍ଚିନ୍ତ ଭାବରେ ଜଣେ ସୁବିଖ୍ୟାତ ସନ୍ନ୍ୟାସୀ ଭାବରେ, ସୁବିଖ୍ୟାତ ଏହି ଭାରତ ମାତାର ଜଣେ ସନ୍ତାନ ଭାବରେ ସେ ପରିଚିତ ହେବେ, ତାହା ଜଣାପଡ଼ୁଥାଏ। ରାମକୃଷ୍ଣ ନରେନଙ୍କୁ କେଉଁ ନିର୍ଦ୍ଦିଷ୍ଟ ବାଟରେ ମୁହାଁଇ ଦେଇଥିଲେ ତାର ସୂଚନା କେତୋଟି ବିଶିଷ୍ଟ ଘଟଣାରୁ ଧରାପଡ଼େ। ରାମକୃଷ୍ଣ ନରେନଙ୍କୁ କେଉଁ ନିର୍ଦ୍ଦିଷ୍ଟ ବାଟରେ ମୁହାଁଇ ଦେଇଥିଲେ ତାର ସୂଚନା କେତୋଟି ବିଶିଷ୍ଟ ଘଟଣାରୁ ଧରାପଡ଼େ। ବିଶ୍ୱବିଜୟୀ ବିବେକାନନ୍ଦଙ୍କୁ ତାଙ୍କର ଗୁରୁ କେତୋଟି ନିର୍ଦ୍ଦିଷ୍ଟ ଘଟଣାରୁ ଆମେ ଜାଣିବା ତାଙ୍କୁ କିପରି ମୁହାଁଇଥିଲେ, ସେ କେଉଁ ବାଟରେ ଯିବେ ତାହା ତାଙ୍କର ଗୁରୁ ହିଁ ସେ ଅନୁସାରେ ତାଙ୍କୁ ଗଢ଼ି ତୋଳିଥିଲେ। ନିର୍ବିକଳ୍ପ ସମାଧି, ତାଙ୍କର ଗୋଟିଏ ଘଟଣା ହେଉଛି କ'ଣ? ନିର୍ବିକଳ୍ପ ସମାଧି ଦିବ୍ୟ ଅନୁଭୂତି ପାଇବାକୁ ନରେନଙ୍କର ବ୍ୟାକୁଳତା ଠାକୁରଙ୍କୁ ଜଣାଥାଏ। ନିର୍ବିକଳ୍ପ ସମାଧି, ନିର୍ବିକଳ୍ପ ଅର୍ଥାତ୍ ବିକଳ୍ପ ନଥିବା ସମାଧି। ସମାଧି ଯୋଗର ଏକ ମାଧ୍ୟମ ଏଇଟା। ଯୋଗ, ଧ୍ୟାନ, ଧାରଣା ଏଇଭଳି ହେଉଛି ସମାଧି। ସମାଧିରେ ଲୀନ ହେବା ପାଇଁ ବିବେକାନନ୍ଦ ଚାହୁଁଥିଲେ ଏବଂ ସେହି ସମାଧିରେ ରହିକି ଦିବ୍ୟ ଆନନ୍ଦ ଅନୁଭବ କରିବା ପାଇଁ ଚାହୁଁଥିଲେ ସ୍ୱାମୀ ବିବେକାନନ୍ଦ। ସେ ନିର୍ବିକଳ୍ପ ସମାଧି, ସମାଧି ଛଡ଼ା ତାଙ୍କର ଅନ୍ୟ କୌଣସି ବିକଳ୍ପ ନାହିଁ ବୋଲି ଏକଥା ଜାଣିପାରିଥିଲେ କି ତାଙ୍କ ଗୁରୁ ରାମକୃଷ୍ଣ ପରମହଂସ। ଏବଂ ନରେନ ସର୍ବଦା ବ୍ୟାକୁଳ ହେଉଥିଲେ କ'ଣ ପାଇଁ? ସେ ସମାଧି ପାଇଁ। ସମାଧିରେ ସେ ସୁଖ ପାଉଥିଲେ। ଏକଥା ଜାଣିକି ତାଙ୍କ ଗୁରୁ ତାଙ୍କୁ ଅନ୍ୟ ଦିଗରେ ମୁହାଁଇଥିଲେ। ନରେନ ମଧ୍ୟ ଜାଣିଥାନ୍ତି ବିନା ଗୁରୁ କୃପାରେ ଏହା ଲଭ୍ୟ ନୁହେଁ। ନରେନ ମଧ୍ୟ, ନରେନ ଅର୍ଥାତ୍ ସ୍ୱାମୀ ବିବେକାନନ୍ଦ ମଧ୍ୟ ଜାଣିଥାନ୍ତି ଯେ ଗୁରୁଙ୍କ କୃପା ବିନା ଏହି ସମାଧିରେ ଲୀନ ହେବା ସମ୍ଭବ ନୁହେଁ। ତେଣୁ ସେ ମଧ୍ୟ ଗୁରୁଙ୍କୁ ଏକଥା କହୁଥିଲେ। ସେ ରାମକୃଷ୍ଣଙ୍କର ଇହଧାମ ତ୍ୟାଗ କରିବାର ଦିନ ପାଖେଇ ଆସୁଥାଏ।
ଇହଧାମ ତ୍ୟାଗ ଅର୍ଥାତ୍ ତାଙ୍କର ମୃତ୍ୟୁ ନିକଟ ହେଇ ଆସୁଥାଏ। ଦିନେ ସନ୍ଧ୍ୟାବେଳେ ନରେନଙ୍କର ବହୁ ଆକାଂକ୍ଷିତ ପରମ ଶୁଭ ମୁହୂର୍ତ୍ତଟି ଉପସ୍ଥିତ ହେଲା। ଜ୍ଞାନଶୂନ୍ୟ ହୋଇ ନରେନ ସମାଧିରେ ବୁଡ଼ିଗଲେ। ଦିନେ ସନ୍ଧ୍ୟାବେଳେ, ସନ୍ଧ୍ୟାବେଳେ ଅର୍ଥାତ୍ ସନ୍ଧ୍ୟା ସମୟରେ ନରେନଙ୍କର ବହୁ ଆକାଂକ୍ଷିତ, ଆକାଂକ୍ଷିତ କହିଲେ ଇଚ୍ଛା, ତାଙ୍କର ସେଇ ଇଚ୍ଛା ରଖିଥିବା ମୁହୂର୍ତ୍ତଟି ପାଖେଇ ଆସିଛି ଏବଂ ସେ ଜ୍ଞାନଶୂନ୍ୟ ହୋଇ ସମାଧିରେ ବୁଡ଼ିଗଲେ। ସମାଧିରେ ଅର୍ଥାତ୍ ସେ ଧ୍ୟାନରେ ଏମିତି ଲୀନ ହେଇଗଲେ ଯେ ତାଙ୍କ ପାଖରେ କ'ଣ ସବୁ ଘଟୁଛି ସେ ଜାଣିପାରୁନାହାନ୍ତି। ସେ ଲୀନ ହେଇକି ରହିଗଲେ। ରାତି 9ଟା ବେଳକୁ ସମାଧି ଭଙ୍ଗ। ରାତି 9ଟା ବେଳକୁ କ'ଣ ହେଇଛି? ସେ ରାତି 9ଟା ବେଳକୁ ତାଙ୍କର ସମାଧି ଭଙ୍ଗ ହେଇଛି, ଅର୍ଥାତ୍ ସେ ତାଙ୍କର ସୁଚୈତନ୍ୟ ଅବସ୍ଥାକୁ ଆସିଲେ। ସେ ସମାଧିରେ ବୁଡ଼ି ଯାଇଥିଲେ ଏଭଳି ଭାବରେ ଯେ ସେ ଜ୍ଞାନଶୂନ୍ୟ ହେଇଯାଇଥିଲେ। ଏବଂ 9ଟା ବେଳେ ତାଙ୍କର ଯେତେବେଳେ ସେ ସମାଧି ଭଙ୍ଗ କଲେ, ନରେନଙ୍କର ଅନ୍ତର ଅପୂର୍ବ ଦିବ୍ୟ ଆନନ୍ଦରେ ପରିପୂର୍ଣ୍ଣ। ତାଙ୍କର ଭିତରରେ ଅପୂର୍ବ ଆନନ୍ଦ, ସେ ଖୁସିରେ ବହୁତ ଗଦଗଦ ହେଇଯାଉଥିଲେ। ଠାକୁର ତାଙ୍କ ପାଖକୁ ଆସି କହିଲେ, ତାହେଲେ ମା ତତେ ସବୁ ଦେଖାଇଦେଲେ। ତାଙ୍କର ଗୁରୁ ପାଖକୁ ଆସିକି କହିଲେ, ଯେତେବେଳେ ବିବେକାନନ୍ଦ ସମାଧିରୁ ଉଠିଲେ ସେହି ସମୟରେ ତାଙ୍କ ଗୁରୁ ଆସିକି କହୁଛନ୍ତି କ'ଣ ବୋଲିକି, ତାହେଲେ ମା ତତେ ସବୁ ଦେଖାଇଦେଲେ, ତେବେ ବର୍ତ୍ତମାନ ଠାରୁ ଏସବୁର ତାଲା ବନ୍ଦ। ତାଙ୍କ ଗୁରୁ କହି ଯେଉଁ ଆନନ୍ଦ ଅନୁଭବ କରୁଥିଲେ ବିବେକାନନ୍ଦ, ସେଇ କଥାକୁ ଅନୁଭବ କରିକି ତାଙ୍କ ଗୁରୁ କହୁଛନ୍ତି, ମା ତତେ ସବୁ ଦେଖାଇଦେଲେ। ଆଉ ସେହି ସମୟରେ ହିଁ ତାଙ୍କ ଗୁରୁ କହିଲେ, ତେବେ ବର୍ତ୍ତମାନ ଠାରୁ ଏସବୁର ତାଲା ବନ୍ଦ ହେଲା, ଚାବି ମୋ ପାଖରେ ରହିଲା। ଯେତେବେଳେ ସବୁ କାର୍ଯ୍ୟ ଶେଷ ହେବ ସେତେବେଳେ ଏହା ପୁଣି ଫେରି ପାଇବୁ। ତାଙ୍କ ଗୁରୁ କହିଲେ, ଏସବୁର ତାଲା ବନ୍ଦ, ଅର୍ଥାତ୍ ଆଉ ଏହା ପରଠୁ ତୁ ଆଉ ସମାଧିରେ ବସିବୁ ନାହିଁ। ଏଇ ସମାଧିର ତାଲା ପଡ଼ିଯାଇଛି ଏବଂ ଚାବି ମୋ ପାଖରେ ରହିବ। ଯେତେବେଳେ ସବୁ କାର୍ଯ୍ୟ ଶେଷ ହେବ, ଯେତେବେଳେ ତୁ ତୋର ସବୁ କାର୍ଯ୍ୟ ସରେଇବୁ ଏବଂ ସେତେବେଳେ ପୁଣି ଏହି ଚାବି ଫେରି ପାଇବୁ ଏବଂ ପରେ ହିଁ ତୁ ସମାଧିରେ ରହିବୁ। ପ୍ରଥମେ ତୁ ଯେଉଁ ତୋର କର୍ତ୍ତବ୍ୟ ଅଛି ତାହା ତୁ କର। ଏହି କଥା ହିଁ କହିଥିଲେ ତାଙ୍କର ଗୁରୁ। ଶ୍ରୀ ରାମକୃଷ୍ଣ ଏପରି କହିବାର ପୃଷ୍ଠଭୂମି ରହିଛି। ଉଲ୍ଲିଖିତ ଘଟଣା ଦିନ ପୂର୍ବରୁ ସେ କ'ଣ ଚାହାନ୍ତି ବୋଲି ଠାକୁର ନରେନଙ୍କୁ ପଚାରିଥିଲେ। ଠାକୁର ଅର୍ଥାତ୍ ଏଠାରେ ଠାକୁର କହିଲେ ତାଙ୍କ ଗୁରୁ ରାମକୃଷ୍ଣ ପରମହଂସକୁ କୁହାଯାଉଛି। ଶ୍ରୀ ରାମକୃଷ୍ଣ ଏପରି କହିବାର ପୃଷ୍ଠଭୂମି ରହିଛି। ଏପରି ଯେଉଁ କହିଲେ, ଯେଉଁ ତାଲା ବନ୍ଦ ହେଲା ଏବଂ ଚାବି ମୋ ପାଖରେ ରହିଲା, ଏହାର ତାତ୍ପର୍ଯ୍ୟ କ'ଣ ଅଛି? ଯେତେବେଳେ ବିବେକାନନ୍ଦ ଯେଉଁ ସମାଧିରେ ବସିଥିଲେ ତାର ପୂର୍ବ ଦିନ ପୂର୍ବରୁ ସେ କ'ଣ ଚାହାନ୍ତି ବୋଲି ପଚାରିଥିଲେ। ବିବେକାନନ୍ଦଙ୍କୁ ତାଙ୍କ ଗୁରୁ ପଚାରିଥିଲେ, ତୁମେ କ'ଣ ଚାହଁ? ଏବଂ ବିବେକାନନ୍ଦ ଉତ୍ତରରେ କ'ଣ କହିଥିଲେ? ମୋର ଇଚ୍ଛା ହୁଏ ଶୁକଦେବଙ୍କ ପରି ଏକାଦିକ୍ରମେ 5-6 ଦିନ ସମାଧିରେ ଲୀନ ହୋଇ ରହିବି, ପରେ ଟିକିଏ ତଳକୁ ଆସି ଦେହ ରକ୍ଷା ପାଇଁ କିଛି ଖାଦ୍ୟ ଗ୍ରହଣ କରି ପୁଣି ସମାଧିରେ ବୁଡ଼ିଯିବି। ଏହି କଥାଟି ଶୁଣିକି ତାଙ୍କ ଗୁରୁ ମନରେ ଏକ ଭାବନା ଜାତ ହେଇଥିଲା। କ'ଣ କହିଥିଲେ ସେ? ଉତ୍ତରରେ ନରେନ୍ଦ୍ର କହିଛନ୍ତି, ମୋ ଇଚ୍ଛା ହୁଏ ଶୁକଦେବଙ୍କ ଭଳି। ଶୁକଦେବ ହେଉଛନ୍ତି ଜଣେ ଋଷି, ଶୁକମୁନି ଯାହାକୁ କୁହାଯାଉଛି, ପରୀକ୍ଷିତ ରାଜାଙ୍କୁ ଯିଏକି ଜ୍ଞାନ ଶୁଣେଇଥିଲେ। ମୋର ଇଚ୍ଛା ହୁଏ ଶୁକଦେବଙ୍କ ପରି ଏକାଦିକ୍ରମେ 5-6 ଦିନ ଏକା ସାଙ୍ଗରେ, ଏକାଦିକ୍ରମେ ଅର୍ଥାତ୍ ଏକା ସାଙ୍ଗରେ 5-6 ଦିନ ସମାଧିରେ ଲୀନ ହୋଇ ରହିବି। 5-6 ଦିନ ସେ ଧ୍ୟାନରେ ରହିବେ ଏବଂ ସେ ପରମ ସୁଖ ଲାଭ କରିବେ। ପରେ ଟିକିଏ ତଳକୁ ଆସି ତାପରେ ସେ ସମାଧି ଭଙ୍ଗ କରିକି ଦେହ ରକ୍ଷା ପାଇଁ, ଦେହର ସୁରକ୍ଷା ପାଇଁ, ଜୀବିତ ରହିବା ପାଇଁ କିଛି ଖାଦ୍ୟ ଗ୍ରହଣ କରି ପୁଣି ସମାଧିରେ ବୁଡ଼ିଯିବେ। ତାଙ୍କର ଏକଥା ଶୁଣି ହୁଏତ ପ୍ରଥମ ଥର ପାଇଁ ନରେନକୁ ଧିକ୍କାର କରି ସେ ରାମକୃଷ୍ଣ କହିଥିଲେ, ତୋତେ ଏକଥା କହିବାକୁ ଲଜ୍ଜାବୋଧ ହେଉନାହିଁ? ତାଙ୍କ ଗୁରୁ ଯେତେବେଳେ ଶୁଣିଲେ ବିବେକାନନ୍ଦ କହୁଛନ୍ତି ସେ ନିଜର ମୁକ୍ତି ଚାହୁଁଛନ୍ତି, ସେ ଶୁକଦେବଙ୍କ ଭଳି 5-6 ଦିନ ସମାଧିରେ ବୁଡ଼ି ରହିବେ, ପୁଣି ଦେହ ରକ୍ଷା ପାଇଁ କିଛି ଖାଦ୍ୟ ଗ୍ରହଣ କରିକି ପୁଣି ସେ ସମାଧିରେ ବୁଡ଼ି ରହିବେ। ଏ କଥା ଶୁଣିକି ତାଙ୍କ ଗୁରୁକୁ ବେଶୀ ବାଧିଥିଲା। ସେ ତାଙ୍କୁ ଧିକ୍କାର କରିକି କହିଲେ, ତୋତେ ଏ କଥା କହିବାକୁ ଲଜ୍ଜାବୋଧ ହେଉନାହିଁ? ଭାବିଥିଲି ତୁ ଗୋଟାଏ ପ୍ରକାଣ୍ଡ ବଟବୃକ୍ଷ ପରି ହେବୁ ଓ ତୋ ଛାଇ ତଳେ ହଜାର ହଜାର ଲୋକଙ୍କୁ ଆଶ୍ରୟ ଦେବୁ।
ଭାବିଥିଲି ତୁ ଗୋଟେ ପ୍ରକାଣ୍ଡ ବଟବୃକ୍ଷ, ପ୍ରକାଣ୍ଡ କହିଲେ ବଡ଼, ବିରାଟ ବିରାଟ ବଟବୃକ୍ଷ ଭଳି ତୁ ହେବୁ ଏବଂ ବଟବୃକ୍ଷର ତଳେ ଯେମିତି ଅନେକ ଗୁଡ଼ିଏ ଜୀବ ଆଶ୍ରୟ ପାଇଥାନ୍ତି, ସୁରକ୍ଷା ପାଇଥାନ୍ତି, ସେଇଭଳି ତୁ ଶହ ଶହ ହଜାର ହଜାର ଲୋକଙ୍କୁ ତୁ ମୁକ୍ତିର ମାର୍ଗ ଦେଖେଇବୁ, ସେବା କରିବୁ, ଏହି କଥା ମୁଁ ଭାବିଥିଲି। କିନ୍ତୁ ତୁ ସ୍ୱାର୍ଥପର ହେଇକି ନିଜର ମୁକ୍ତି ଚାହୁଁଛୁ, ଏହା ମୁଁ ଆଶା କରିନଥିଲି। ଏହିଭଳି ଗୁରୁ ତାଙ୍କୁ ଧିକ୍କାର କରିକି କହିଥିଲେ। ମଣିଷର ଆଶ୍ରୟ ପାଇବେ, କିନ୍ତୁ ତା ନ ହୋଇ ତୁ କେବଳ ନିଜର ମୁକ୍ତି ଚାହୁଁ। ଗୁରୁ ତାଙ୍କୁ ଏହିଭଳି ପ୍ରଶ୍ନ କରିଛନ୍ତି। ଠାକୁରଙ୍କର ଏହି କଠୋର କଥା ନରେନକୁ ଅନ୍ତରରେ ଚାଲିଥିବା ଏକ ବଡ଼ ଦ୍ୱନ୍ଦ୍ୱରୁ ସମାଧାନ କରିଥିବ। ନରେନଙ୍କର ଯେଉଁ ଦ୍ୱନ୍ଦ୍ୱ ଥିଲା, ତାଙ୍କର ଦୁଇଟି ଇଚ୍ଛା ଥିଲା। କ'ଣ ଥିଲା? ଗୋଟିଏ ପଟେ ଧ୍ୟାନ, ଧାରଣା, ଯୋଗ, ସମାଧି, ଇହଲୋକ ବିମୁଖ ସନ୍ନ୍ୟାସୀର ଆଦର୍ଶ। ଅନ୍ୟପଟେ ତେଜହୀନ, ଉଦ୍ୟମହୀନ, ପ୍ରାଣହୀନ, ଉତ୍ଥାନ ଶକ୍ତି ରହିତ ଭାରତର ଅଭ୍ୟୁତ୍ଥାନ ପାଇଁ ସଂଗ୍ରାମ। ତାଙ୍କର ଦୁଇଟି ଦିଗ ରହୁଥିଲା। ସେ ଦ୍ୱନ୍ଦ୍ୱରେ ରହୁଥିଲେ କୋଉ ମାର୍ଗରେ ଯିବେ। ଗୋଟିଏ ହେଉଛି ସେ ନିଜର ମୁକ୍ତି ଏବଂ ଅନ୍ୟଟି ହେଉଛି ଏ ସଂସାରର ଉନ୍ନତି। ଏ ଦୁଇଟି ମାର୍ଗରୁ କୋଉ ମାର୍ଗ ସେ ପସନ୍ଦ କରିବେ, କୋଉ ମାର୍ଗରେ ଯିବେ, ଏଥିରେ ସେ ଦ୍ୱନ୍ଦ୍ୱରେ ଥିଲେ। କିନ୍ତୁ ତାଙ୍କର ଗୁରୁଙ୍କର ଯେଉଁ କଥା, ଯେଉଁ ଧିକ୍କାର ବାଣୀ, ତାହା ତାଙ୍କୁ ସେଇ ଦ୍ୱନ୍ଦ୍ୱରୁ ମୁକ୍ତ କଲା ଏବଂ ସେ ନିଜେ ପସନ୍ଦ କଲେ ଗୋଟିଏ ମାର୍ଗ ଏବଂ ସେଇ ମାର୍ଗରେ ସେ ଚାଲିକି ଆଜି ନରେନ ରୁ ବିବେକାନନ୍ଦରେ ପରିଣତ ହେଇଛନ୍ତି ଏବଂ ବିଶ୍ୱ ବିଜୟୀ ଭାବରେ ଏହି ପୃଥିବୀରେ ସେ ସବୁଆଡ଼େ ପୂଜିତ। ଠାକୁରଙ୍କର ଏହି କଠୋର କଥା ନରେନ ଅନ୍ତରରେ ଚାଲିଥିବା ଏକ ବଡ଼ ଦ୍ୱନ୍ଦ୍ୱ ସମାଧାନ କଲା। କ'ଣ କହୁଛନ୍ତି ସେ? ଧ୍ୟାନ, ସେ ଧ୍ୟାନ ରହିବେ, ଧାରଣା, ଯୋଗ, ସମାଧି ମାଧ୍ୟମରେ ସେ ଇହଲୋକ ବିମୁଖ ସନ୍ନ୍ୟାସୀର ଆଦର୍ଶ, ସନ୍ନ୍ୟାସୀମାନଙ୍କର ଆଦର୍ଶ କିଭଳି ଭାବରେ ସେ ଏହି ଜନ୍ମ ମୃତ୍ୟୁ ଚକ୍ରରୁ ଉର୍ଦ୍ଧ୍ୱରେ ରହିକି ଈଶ୍ୱରଙ୍କ ସହିତ ଲୀନ ହେଇଯିବେ, ସେହା ହେଉଛି ନିଜର ମୁକ୍ତିର ମାର୍ଗ। ଅନ୍ୟପଟେ ପୁଣି କ'ଣ? ତେଜହୀନ। ଏହି ହଜାର ହଜାର ଜନତା ନିଜର ତେଜହୀନ ହେଇକି ରହିଛନ୍ତି, ନିଜର ମାର୍ଗ ସେମାନେ ଜାଣିପାରୁନାହାନ୍ତି, ଉଦ୍ୟମହୀନ, ତାଙ୍କର କୌଣସି ଲକ୍ଷ୍ୟ ସ୍ଥିର କରିପାରୁନାହାନ୍ତି। ଏହା ପୁଣି ପ୍ରାଣହୀନ, ଉତ୍ଥାନ ଶକ୍ତି ରହିତ, ଉତ୍ଥାନ ଶକ୍ତି, ସେମାନେ ଆଗକୁ ବଢ଼ିବା ପାଇଁ ଚାହୁଁନାହାନ୍ତି। ସେହିଭଳି ଅବସ୍ଥାରେ ଯେଉଁ ଅଛି ଏଇ ଭାରତର ହଜାର ହଜାର ଲୋକ, ସେମାନଙ୍କ ଉଦ୍ଧାର ପାଇଁ ଚେଷ୍ଟା କରିବେ। ଏହି ଦୁଇଟି ମାର୍ଗରୁ ସେ ପସନ୍ଦ କରିଛନ୍ତି ଏହି ଲୋକଙ୍କର ମଙ୍ଗଳ ପାଇଁ। ବିଶାଳ ବୁଭୁକ୍ଷୁ, ବିଶାଳ କହିଲେ ବଡ଼, ବୁଭୁକ୍ଷୁ କହିଲେ ବୁଭୁକ୍ଷୁ ଖାଇବାର ଇଚ୍ଛା କୁହାଯାଏ ବୁଭୁକ୍ଷା। ବୁଭୁକ୍ଷୁ ଜନତା, ଯେଉଁମାନେ ଖାଇବା ପାଇଁ ପାଉନାହାନ୍ତି, ସେମାନଙ୍କର ବିକାଶ ପାଇଁ, ସେମାନଙ୍କର ଯେଉଁ ଉନ୍ନତି ପାଇଁ ସେ ଚେଷ୍ଟା କରିବେ। ବୁଭୁକ୍ଷୁ ଜନସମଷ୍ଟିର ଦୁର୍ଦ୍ଦଶା ମୋଚନାର୍ଥେ ସେବାବ୍ରତ ଆଚରଣ। ମୋଚନାର୍ଥେ, ମୋଚନାର୍ଥେ ଅର୍ଥାତ୍ ଦୂର କରିବା ପାଇଁ। ଏ ବିଶାଳ ବୁଭୁକ୍ଷୁ ଜନସମଷ୍ଟିର ଦୁର୍ଦ୍ଦଶା, ତାଙ୍କର ଦୁର୍ଦ୍ଦଶା ଅର୍ଥାତ୍ ତାଙ୍କର ଦୁର୍ଗତି, ତାଙ୍କର ଖରାପ ଯେଉଁ ଦୁର୍ଗତି ଅଛି, ତାଙ୍କୁ ସେ କିଭଳି ଭାବରେ ମୋଚନ ଅର୍ଥାତ୍ ଦୂର କରିବେ, ସେଥିପାଇଁ ସେ ସେବାବ୍ରତ ଆଚରଣ କରିବେ। ଶ୍ରୀରାମକୃଷ୍ଣ ଅନ୍ତେ ଦୁଇ ପଟର ଆକର୍ଷଣରେ ବିବେକାନନ୍ଦ ହୁଏତ ସାମୟିକ ଭାବେ ବିଚଳିତ ହୋଇଛନ୍ତି, କିନ୍ତୁ କେଉଁ ପଟରେ ରହି ସେ ଈଶ୍ୱର ଉପଲବ୍ଧି କରିବେ ତାହା ଠାକୁରଙ୍କ ସେଦିନର ଧିକ୍କାର ଫଳରେ ସ୍ଥିର ହୋଇଥିଲା। ଭାରତୀୟ ଦର୍ଶନରେ ମନୁଷ୍ୟ ସେବା ହିଁ ଈଶ୍ୱର ସେବା, ଏପରି ଚିନ୍ତାର ଅଭାବ ନାହିଁ। କ'ଣ କହୁଛନ୍ତି? ଆମର ମୁକ୍ତି ପାଇଁ ଦୁଇଟି ମାର୍ଗ ଅଛି। ଗୋଟିଏ ମାର୍ଗ ହେଉଛି ଆମେ ଧ୍ୟାନ, ଧାରଣା ଏବଂ ଈଶ୍ୱର ଭକ୍ତି ମାଧ୍ୟମରେ ଆମେ ଯେଉଁ ମୁକ୍ତିଟା ପାଇପାରିବା। ଅନ୍ୟଟି ହେଉଛି ଲୋକମାନଙ୍କୁ ସେବା କରି, ଏହି ଦରିଦ୍ର ନାରାୟଣଙ୍କର ସେବା କରିକି ଆମେ ମଧ୍ୟ ସେଇ ଈଶ୍ୱରଙ୍କର ସନ୍ନିକଟ ହେଇପାରିବା। ଆମର ମୁକ୍ତିର ମାର୍ଗକୁ ଆମେ ଅନୁସରଣ କରିକି ଆମେ ମୁକ୍ତିରେ ପଥରେ ପଥେଇ ଆଗକୁ ଯାଇପାରିବା। ଏହି ଦୁଇଟି ମାର୍ଗରୁ ବିବେକାନନ୍ଦ ସେହିଦିନ ତାଙ୍କ ଗୁରୁଙ୍କର ଧିକ୍କାରରୁ ସେ ଗୋଟିଏ ମାର୍ଗ ପସନ୍ଦ କରିଥିଲେ। ସେ ମାର୍ଗଟି ହେଉଛି ମନୁଷ୍ୟର ସେବା ହିଁ ଈଶ୍ୱର ସେବା। ଏହି ମନୁଷ୍ୟ, ଏ ଦରିଦ୍ର ମନୁଷ୍ୟଙ୍କର ସେବା କରିବା ହେଉଛି ଈଶ୍ୱରଙ୍କ ସେବା ଏବଂ ଏହା ହେଉଛି ଭାରତୀୟ ଦର୍ଶନ। ଭାରତ ଦର୍ଶନ କୁହେ ନର ସେବା ହିଁ ନାରାୟଣ ସେବା, ମନୁଷ୍ୟର ସେବା ହିଁ ଈଶ୍ୱରଙ୍କ ସେବା। ଯଦି ଦରିଦ୍ର ଲୋକଙ୍କର, ଅସହାୟ ଲୋକଙ୍କର ଯଦି ଆମେ ସେବା କରିବା, ତାହେଲେ ଈଶ୍ୱରଙ୍କ ସେବା କରିବା ସହିତ ସମାନ। ଈଶ୍ୱର ସନ୍ତୁଷ୍ଟି ହେବେ, ଖୁସି ହେବେ। ଏହିପରି ଚିନ୍ତାର ଅଭାବ ନାହିଁ। କିନ୍ତୁ ଯେଉଁ ନିଷ୍ଠାର ସହିତ ବିବେକାନନ୍ଦ ଜନତାଙ୍କୁ ଜନାର୍ଦ୍ଦନ ରୂପେ ପୂଜା କରିବାକୁ ଆଗେଇ ଆସିଲେ, ତାହା ଏହି ପ୍ରାଚୀନ ଭୂଖଣ୍ଡରେ ବିରଳ।
ଯେଉଁ ଭାରତୀୟ ସଂସ୍କୃତିରେ ଅଛି, ମନୁଷ୍ୟର ସେବା ହିଁ ଈଶ୍ୱର ସେବା। କିନ୍ତୁ ବିବେକାନନ୍ଦ ଯେଭଳି ଭାବରେ ଜନତାକୁ ଜନାର୍ଦ୍ଦନ ରୂପେ ପୂଜା କରିବାକୁ ଆଗେଇ ଆସିଲେ, ଜନତାକୁ ଜନାର୍ଦ୍ଦନ ଅର୍ଥାତ୍ ଲୋକମାନଙ୍କୁ ଈଶ୍ୱର ଭାବିକି ଯେଉଁ ସେ ପୂଜା କଲେ, ଲୋକଙ୍କର ସେବା କଲେ, ସେମିତି ଆଉ ଆଗରୁ ନାହିଁ। ଏଇ ଭାରତ ଭୂଖଣ୍ଡରେ ବିରଳ, ଅର୍ଥାତ୍ କମ୍, ବିରଳ, ବହୁତ କମ୍ ଦେଖିବାକୁ ମିଳେ। ଜନତା ଜନାର୍ଦ୍ଦନ ରାଜନୈତିକ ଛଳନାର ଶିକାର ହେବା ଫଳରେ, ଜନତା ଜନାର୍ଦ୍ଦନ ରାଜନୈତିକ ଛଳନାର ଶିକାର ହେବା ଫଳରେ ଏହି ଶବ୍ଦ ଯୁଗଳ ଉପରେ କେତେ ମଇଳା ଜମି ନଯାଇଛି। ସେଥିପାଇଁ ବିବେକାନନ୍ଦଙ୍କ ନାମ ସହିତ ଏହି ଶବ୍ଦକୁ ଯୋଡ଼ିବାକୁ କୁଣ୍ଠା ଆସିବା ସ୍ୱାଭାବିକ। କିନ୍ତୁ ଶବ୍ଦଙ୍କ ପାଖରେ କ୍ଷମା ମାଗି ସେମାନଙ୍କୁ ଯଥାସ୍ଥାନରେ ସ୍ଥାପିବା ଉଚିତ ହେବ କି ହେବ ନାହିଁ କି? କ'ଣ କହୁଛନ୍ତି ଲେଖକ? ଜନତା ଜନାର୍ଦ୍ଦନ ରାଜନୈତିକ ଛଳନାର ଶିକାର ହେବା ଫଳରେ ଏହି ଶବ୍ଦ ଯୁଗଳଙ୍କ ଉପରେ କେତେକ ମଇଳା ଜମି ନଯାଇଛି। ଜନତା ଜନାର୍ଦ୍ଦନ ଅର୍ଥାତ୍ ଏଇ ଜନତା ହେଉଛନ୍ତି ଈଶ୍ୱର, କିନ୍ତୁ ରାଜନୈତିକ ଛଳନାର ଶିକାର ହେବା ଫଳରେ ଏହି ଶବ୍ଦଟା ଯେଭଳି କି ଖାଲି ଶବ୍ଦ ଭଳି ଲାଗୁଛି, ଏହି ଶବ୍ଦର ଅର୍ଥର ମାନେ ସେତେ ସ୍ପଷ୍ଟ ଜଣାପଡ଼ୁନାହିଁ। ଜନତା ଜନାର୍ଦ୍ଦନ ନ ହେଇକି ଜନତା ଅବହେଳିତ ଏବଂ ଶୋଷିତ ହେଉଛନ୍ତି। ଏହିସବୁ ଅବସ୍ଥା ହେଇଛି। ଯୁଗଳଙ୍କ ଉପରେ କେତେକ ମଇଳା ଜମି ରହିଛି, ଅର୍ଥାତ୍ ତାଙ୍କ ଉପରେ ଶୋଷଣ ହେଉଛି, ଅନ୍ୟାୟ ଅତ୍ୟାଚାର ହେଉଛି। ସେଥିପାଇଁ ବିବେକାନନ୍ଦଙ୍କ ନାମ ସହିତ ଏହି ଶବ୍ଦକୁ ଯୋଡ଼ିବାକୁ କୁଣ୍ଠା ଆସିବା ସ୍ୱାଭାବିକ। କୁଣ୍ଠା ଅର୍ଥାତ୍ ଦୁଃଖ ଆସିବ, ଯୋଡ଼ିବା ପାଇଁ ଇଚ୍ଛା ହେବ ନାହିଁ। କିନ୍ତୁ ଶବ୍ଦଙ୍କ ପାଖରେ କ୍ଷମା ମାଗି ସେମାନଙ୍କୁ ଯଥାସ୍ଥାନରେ ସ୍ଥାପିବା ଉଚିତ ହେବ ନାହିଁ। କିନ୍ତୁ ସେ ଶବ୍ଦମାନଙ୍କୁ କ୍ଷମା ମାଗିକି ଲେଖକ ସେଇ ପାଖରେ ସେ ସ୍ଥାପନ କରିଛନ୍ତି ଏହି ଶବ୍ଦ ଜନତା ଜନାର୍ଦ୍ଦନ ଶବ୍ଦଟିକୁ। ଦେଖ ଆଉ କ'ଣ ଅଛି। ଇହଧାମ। ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀ ରାମକୃଷ୍ଣ ତାଙ୍କର ତରୁଣ ଶିଷ୍ୟମାନଙ୍କୁ ନରେନଙ୍କ ହାତରେ ସମର୍ପି ଦେଇଥିଲେ। ଇହଧାମ ତ୍ୟାଗ କରିବା ପୂର୍ବରୁ ଅର୍ଥାତ୍ ତାଙ୍କର ମୃତ୍ୟୁ ପୂର୍ବରୁ ତାଙ୍କର ବାକି ଯେଉଁ ଶିଷ୍ୟମାନେ ଥିଲେ, ସମସ୍ତ ଶିଷ୍ୟଙ୍କର ଦାୟିତ୍ୱ ବିବେକାନନ୍ଦଙ୍କ ହାତରେ ସମର୍ପି ଦେଇକି ସେ ମୃତ୍ୟୁବରଣ କରିଛନ୍ତି। ଜଗତର କଲ୍ୟାଣ ସାଧନ କରିବାକୁ ସେ ନରେନଙ୍କୁ ନିର୍ଦ୍ଦେଶ ଦେଇ ବିଦାୟ ନେଲେ। କିନ୍ତୁ ନିଃସ୍ୱ ଅନଭିଜ୍ଞ ଯୁବକ କେଇ ଜଣଙ୍କ ପକ୍ଷରେ କ'ଣ କରିବା ସମ୍ଭବ? ବାହୁଲ୍ୟ ମାତ୍ର ବାହୁଲ୍ୟ ଏମାନଙ୍କ ମଧ୍ୟରୁ କେହି ସନ୍ନ୍ୟାସୀ ଭାବେ ସମାଜରେ ପରିଚିତ ନଥିଲେ। ରାମକୃଷ୍ଣଙ୍କ ଶିଷ୍ୟ ବୋଲି ସେମାନଙ୍କୁ କେହି ଚିହ୍ନି ନଥିଲେ। ମୁଁ ଠାକୁରଙ୍କ ଶିଷ୍ୟ କହି କର୍ତ୍ତୃତ୍ୱ ଜାରି କରିବା ତ ଦୂରର କଥା, ଠାକୁରଙ୍କ ନାମରେ ଭିକ ମୁଠାଏ ପାଇବାର ବାଟ ମଧ୍ୟ ଏମାନଙ୍କର ନଥିଲା। କ'ଣ କହୁଛନ୍ତି ଲେଖକ? ଇହଧାମ ତ୍ୟାଗ କରିବା ପୂର୍ବରୁ ଯେଉଁ ତାଙ୍କର ଶିଷ୍ୟମାନେ ଥିଲେ, ସମସ୍ତ ଶିଷ୍ୟଙ୍କର ଦାୟିତ୍ୱ ତାଙ୍କର ପ୍ରିୟ ଶିଷ୍ୟ ବିବେକାନନ୍ଦକୁ ସମର୍ପି ଦେଇଥିଲେ। ଜଗତର କଲ୍ୟାଣ, ଜଗତର କଲ୍ୟାଣ କହିଲେ ଏହି ପୃଥିବୀର ଉନ୍ନତି ସାଧନ କରିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସେ ନିର୍ଦ୍ଦେଶ ସେମାନେ ଗ୍ରହଣ କରିଛନ୍ତି। କିନ୍ତୁ କ'ଣ ହେଇଛି? ନିଃସ୍ୱ ଅନଭିଜ୍ଞ। ନିଃସ୍ୱ କହିଲେ ସେମାନେ ନିଃସ୍ୱ ହେଇଛନ୍ତି, ପୁଣି ଅନଭିଜ୍ଞ, ଅନଭିଜ୍ଞ ତାଙ୍କର ଅଭିଜ୍ଞ ନାହିଁ। ଯୁବକ କେଇ ଜଣ ପକ୍ଷରେ କ'ଣ କରିବା ସମ୍ଭବ? ତାଙ୍କର ଯେଉଁ ଗୁରୁଙ୍କର ନିର୍ଦ୍ଦେଶକୁ ପାଳନ କରିବା ତାଙ୍କ ପାଇଁ କାଠିକର ପାଠ ହେଇଯାଇଛି। ଯେହେତୁ ସେମାନେ ସଂସାର ଅନଭିଜ୍ଞ, ସେମାନେ ନିଃସ୍ୱ, ସେମାନେ ସେତେବେଳେ ଉପାୟ ଶୂନ୍ୟ ଭାବରେ ଥାନ୍ତି। କହିବା ବାହୁଲ୍ୟ, ଏମାନଙ୍କ ମଧ୍ୟରୁ କେହି ସନ୍ନ୍ୟାସୀ ଭାବରେ, ଯେତେ ଯୁବ ସନ୍ନ୍ୟାସୀମାନେ ଥିଲେ ଏମାନଙ୍କ ଭିତରୁ ସନ୍ନ୍ୟାସୀ ଭାବେ ସମାଜରେ ପରିଚିତ ନଥିଲେ। ଏହି ସମାଜ ସେହି ତାଙ୍କର ଶିଷ୍ୟମାନଙ୍କୁ କାହାକୁ ମଧ୍ୟ ସନ୍ନ୍ୟାସୀ ଭାବରେ ଜାଣିନଥିଲେ। ରାମକୃଷ୍ଣଙ୍କ ଶିଷ୍ୟ ବୋଲି ସେମାନଙ୍କୁ କେହି ଚିହ୍ନି ମଧ୍ୟ ନଥିଲେ। ସେଇ ବିବେକାନନ୍ଦଙ୍କର ଯେଉଁ ଗୁରୁ ଭାଇମାନେ ଥିଲେ, ସେମାନଙ୍କ ମଧ୍ୟରୁ କାହାକୁ ମଧ୍ୟ ଏହି ସଂସାରର ଲୋକମାନେ ତାଙ୍କୁ ସନ୍ନ୍ୟାସୀ ବୋଲି ଜାଣିନାହାନ୍ତି କିମ୍ବା ରାମକୃଷ୍ଣ ପରମହଂସଙ୍କ ଶିଷ୍ୟ ବୋଲି ମଧ୍ୟ ଜାଣିନାହାନ୍ତି। ମୁଁ ଠାକୁରଙ୍କ ଶିଷ୍ୟ କହି କର୍ତ୍ତୃତ୍ୱ ଜାରି କରିବା, ସେମାନେ ଯଦି କହିବେ ମୁଁ ହେଉଛି ଠାକୁର ଅର୍ଥାତ୍ ରାମକୃଷ୍ଣ ପରମହଂସଙ୍କ ଶିଷ୍ୟ ଯଦି କହିବେ, ତଥାପି ସେମାନେ ତାଙ୍କ ନାଁରେ ମଧ୍ୟ ଭିକ ମୁଠାଏ ପାଇବାର ବାଟ ମଧ୍ୟ ନଥାଏ। ସେମାନେ ଭିକ ମାଗିକି ମଧ୍ୟ ଚଲିବା କଷ୍ଟକର ଥିଲା। ଏହିଭଳି ଅବସ୍ଥାରେ ଥିଲେ। କିନ୍ତୁ ସେମାନେ ପରବର୍ତ୍ତୀ ସମୟରେ ତାଙ୍କର ଉଦ୍ୟମ ଫଳରେ, ତାଙ୍କର ପରିଶ୍ରମ ଫଳରେ ସେମାନେ ଆଗେଇ ଯାଇଛନ୍ତି ଏବଂ ସେଇ ଠାକୁରଙ୍କର, ସେଇ ରାମକୃଷ୍ଣ ପରମହଂସଙ୍କର ବାଣୀକୁ ସେମାନେ ପ୍ରଚାର କରିଛନ୍ତି ଏବଂ ଏହି ପୃଥିବୀରେ ନରେନ ରୁ ବିବେକାନନ୍ଦ ଭାବରେ ସୁଖ୍ୟାତି ଅର୍ଜନ କରିଛନ୍ତି ସେହି ମହାନ ବ୍ୟକ୍ତି।
ପିଲାମାନେ, ଆଜି ଆମେ ଏତିକି ହିଁ ପଢ଼ିବା। ଧନ୍ୟବାଦ ପିଲାମାନେ।